ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବଡ଼ ଦିଦିଙ୍କର ଇଚ୍ଛା ହେଲା ସାଲମା ତାଟିଆ ବସା କରିବା ପାଇଁକା ବା ଆମ୍ବଡ଼ା। ତ ଛୋଟିଆ ଛୋଟିଆ ହେଇଛି, ତ ଗଛରୁ ସେ ତୋଳି ଆଣିଲେ। ତ ଏଇଠି ଆମେ କିଛି ସୋରିଷକୁ ବାଟି ନେବା, ଖାଲି ସୋରିଷ ହାଲକା ବାଟି ନେବା, ଆଉ କିଛି ତା ଦେହରେ ପକାଇବାନି। ତ ଏଇଠି ଦେଖନ୍ତୁ, ସାଲମାକୁ ଏମିତି କାଟିକି ଫାଳ କରିକି ତାକୁ ଭଲସେ ଧୋଇ ନେବା। ତ ଗୋଟେ ଏମିତି ସିଲଭର ଗୋଟେ କଂସାକୁ ନେଇଯିବା, ତାପରେ ସେଇଠି ସୋରିଷ ମସଲାକୁ ଆମେ ଦେଇଦେବା। ସେଥିରେ ଏବେ ଆମେ ଦେଇଦେବା ଅଳ୍ପ କିଛି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଆଉ ଏଠି କିଛି କଲର୍ ଲଙ୍କାଗୁଣ୍ଡ, ଅଳ୍ପ କିଛି ଜିରା, ଅଳ୍ପ କିଛି ହଳଦୀ ଦେଇଦେବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ହାତରେ ଆମେ ଭଲସେ ଟିକେ ଏମିତି ମିଶାଇ ନେବା। ତ ଏମିତି ଭଲସେ ମିଶାଇବା ପରେ ତାପରେ ଏଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଟିକେ ଅଧିକ ପାଣି ଦେବା। ତ ଏଠି ପାଣି ଦେଇଦେଲେ, ତ ଏବେ ଏମିତି ଦେଖନ୍ତୁ, ଏତିକି ପାଣି ହେଇଥିବା ଦରକାର। ତ ଏବେ ଗ୍ୟାସ୍କୁ ଅନ୍ କରିକି ଆମେ ବସେଇଦେବା। ଟିକେ ଫୁଟି ଆସିଲା ପରେ ଆମେ ଅଳ୍ପ କିଛି ତେଲ ଦେଇଦେବା। ଏଇ ସାଲମା ଚଟଣି ପାଖାପାଖି 90% ହେଇଗଲେ ହାଲକା ଚିନି ଦେଇକି ଏମିତି ସ୍ପୁନରେ ଭଲ ଭାବେ ମିଶାଇ ନେବା। ତ ଏଇଠି ଆମର ରେଡ଼ି ହେଇଗଲା ସାଲମା ଚଟଣି। ଏଇଟା ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।